ଦର୍ଶକ ବନ୍ଧୁ, ମସ୍ତିଷ୍କ ପାଲସି ହୁଏତ ଏଇ ୱାର୍ଡ ବିଷୟରେ ବା ଏ ଶବ୍ଦ ବିଷୟରେ ଆପଣ ଟିକେ ସଚେତନ ନଥିବେ ବା ସତର୍କ ନଥିବେ, କିନ୍ତୁ ଏହା କେତେ ଘାତକ ପିଲାଙ୍କ ପାଇଁ। ବିଶେଷଜ୍ଞଙ୍କ ମତରେ ଯେତେବେଳେ ମାଟିଏ ପ୍ରେଗନେନ୍ସି ସମୟରେ କିଛି ସଂକ୍ରମଣର ଶିକାର ହୁଏ ବା ତାକୁ ଜ୍ୱର ହୁଏ ବା ଅନ୍ୟାନ୍ୟ ସମସ୍ୟା ଦେଖାଯାଏ, ତାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଆଗକୁ ଯାଇ ସେ ବ୍ରେନ୍ ପାଲସି ପରି ସମସ୍ୟା ଭୋଗିଥାଏ। ସେହିପରି ଜନ୍ମ ହେଲା ପରେ ଯଦି ପିଲାଟି କୌଣସି ସମସ୍ୟା ଭୋଗିଲା, ଯଦି ଜ୍ୱର ହେଲା, ବାନ୍ତି ହେଲା ବା ମସ୍ତିଷ୍କ ମାଡ଼ ହୋଇଗଲା, ଏ ସମସ୍ୟା ସେ ଭୋଗିଥାଏ। ଫଳରେ କେତେ ଲକ୍ଷଣ ଦେଖାଯାଏ ଯାହା ଭିନ୍ନକ୍ଷମ ପରି ଲକ୍ଷଣ ସହିତ ସମାନ। ତେବେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଇଏ ମସ୍ତିଷ୍କ ପାଲସି କ'ଣ, କାହିଁକି ପିଲାମାନଙ୍କୁ ହେଇଥାଏ।
ମସ୍ତିଷ୍କ ହେଉଛି ଆମ ଦେହର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବ୍ରେନ୍ କହିଲେ ଆମ ଏଣ୍ଟାୟାର ବଡ଼ିର ଫଙ୍କସନ୍କୁ କଣ୍ଟ୍ରୋଲ କରେ। ତ ଯେବେ ଆମ ବ୍ରେନ୍ରେ ଗୋଟେ ପ୍ରୋବ୍ଲେମ୍ ହେଇକି କିମ୍ବା ମ୍ୟାଲଫଙ୍କସନ୍ ହେଇକି ଯଦି ବ୍ରେନ୍ର ଫଙ୍କସନ୍ସ ଏଫେକ୍ଟ ହୁଏ, ଏହାକୁ ପାଲସି ବୋଲି କୁହାଯାଏ। ସେରିବ୍ରାଲ ପାଲସି ଆମେ ଯେତେବେଳେ କହୁ, ସେତେବେଳେ ଆମେ ମିନ୍ କରୁ ଯେ ଏଇଟା ସ୍ପେଶାଲି ପେଡ଼ିଆଟ୍ରିକ୍ ପପୁଲେସନରେ ଆମକୁ ଦେଖାଯାଏ। ମାନେ ଛୋଟ ପିଲାଙ୍କର ଯଦି ବ୍ରେନ୍ର ମ୍ୟାଲଫଙ୍କସନିଂ ହେଇଯାଇକି ତାଙ୍କର ବଡି ଉପରେ କଣ୍ଟ୍ରୋଲ ଲୁଜ୍ କରିଯାଆନ୍ତି ସେମାନେ, ସେତେବେଳେ ଆମେ ଏହାକୁ ସେରିବ୍ରାଲ ପାଲସି ବୋଲି କହିଥାଉ। ସେରିବ୍ରାଲ ପାଲସି ହେଉଛି ଏକ ଷ୍ଟାଟିକ୍ ଏନକେଫାଲୋପାଥି। ମାନେ ଭାବି ନିଅନ୍ତୁ, ଯେକୌଣସି ଗୋଟେ ଇଞ୍ଜୁରି ହେଲା କି ଯେକୌଣସି ଗୋଟେ ଘଟଣା ହେଲା ଯାହା ଯୋଗୁଁ କି ବ୍ରେନ୍ରେ ଡେଭଲପମେଣ୍ଟ ରହିଗଲା କି ଡେଭଲପମେଣ୍ଟ ବାଧା ପାଇଲା, ସେଟା ଗର୍ଭବତୀ ଅବସ୍ଥା, ମାଆର ଗର୍ଭବତୀ ଅବସ୍ଥାରେ ହେଉ କିମ୍ବା ପ୍ରସୂତି ବେଳେ ହେଉ କିମ୍ବା ଛୁଆ ଜନ୍ମ ହେବାର ଅଳ୍ପ କିଛି ଦିନ, ଯେଉଁ ନିଓନାଟାଲ ପିରିୟଡ଼ କିମ୍ବା ନବଜାତ ଶିଶୁ ଅବସ୍ଥାରେ ହଉ, ସେତେବେଳେ ବ୍ରେନ୍ର ଡେଭଲପମେଣ୍ଟ, ବ୍ରେନ୍ରେ ଯଦି କିଛି ଇଞ୍ଜୁରି ହେଇଯାଏ, ଯେମିତିକି ଅକ୍ସିଜେନ୍ କମିଯାଏ କିମ୍ବା ଇନଫେକ୍ସନ୍ ହେଇଯାଇଥାଏ, ସେତେବେଳେ ବ୍ରେନ୍ର ଡେଭଲପମେଣ୍ଟ ଉପରେ ବାଧା ପଡ଼େ। ଏଇ ଗୋଟେ ଇନସଲ୍ଟ ଯୋଗୁଁ ବ୍ରେନ୍ର ଯେଉଁ ପରିକା ଗ୍ରୋଥ୍ ଆଗକୁ ହେବା କଥା ସେୟା ହେଇପାରେ ନାହିଁ ଏବଂ ବଡ଼ିର କଣ୍ଟ୍ରୋଲ ବ୍ରେନ୍ ଲୁଜ୍ କରିଯାଏ। ଏଇ ଜିନିଷଟିକୁ ସେରିବ୍ରାଲ ପାଲସି ବୋଲି କୁହନ୍ତି। ସାଧାରଣତଃ ସେରିବ୍ରାଲ ପାଲସିର ଗୁଡ଼ାଏ କାରଣ ଅଛି। ଗର୍ଭବତୀ ଅବସ୍ଥାରେ ଆମେ କହିବାକୁ ଗଲେ ମାଆର ରକ୍ତ କମ୍ ରହିବା କି ମାଆର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ରହିବା, କିଛିଟା ଜେନେଟିକ୍ କାରଣ। ବେଳେବେଳେ ଗର୍ଭବତୀ ଅବସ୍ଥାରେ ଆମେ ଏକ ବହୁତ କମନ୍ ଟର୍ମ ଶୁଣିଥାଉ, କର୍ଡ଼ ଆରାଉଣ୍ଡ ନେକ୍, ମାନେ ଛୁଆଟିର ବେକ ଚାରିପଟେ ଇଏ ତାର ନାଡ଼ିଟି ଗୁଡ଼େଇ ହେଇଯିବା। ବେଳେବେଳେ କ'ଣ ହୁଏ କି ମାଆକୁ ହାର୍ଟର ଅସୁବିଧା ଥାଏ କିମ୍ବା ମାଆକୁ କିଡ଼ନୀର ଅସୁବିଧା ଥାଏ। ଏହି ଯୋଗୁଁ ବି ଛୁଆ ପେଟରେ ଥିବା ଛୁଆକୁ, ଶିଶୁକୁ ଅକ୍ସିଜେନ୍ ଡେଲିଭରି କମ୍ ହୁଏ, ଯାହା ପାଇଁ କି ବ୍ରେନ୍ ଉପରେ ବହୁତ ସିଗ୍ନିଫିକାଣ୍ଟ ଏଫେକ୍ଟ ପଡ଼ିଥାଏ, ଯାହା ଯୋଗୁଁ କି ବ୍ରେନ୍ର ଡେଭଲପମେଣ୍ଟ ରହିଯାଏ। ତା ଛଡ଼ା କିଛିଟା ଜେନେଟିକ୍ କାରଣ, କିଛିଟା କ୍ରୋମୋଜୋମାଲ ଆବନର୍ମାଲିଟି ଥାଏ, ଯେଉଁଥିପାଇଁ କି ବ୍ରେନ୍ ଡେଭଲପମେଣ୍ଟ ଠିକ୍ସେ ହେଇପାରେନି ଆଉ ଏହା ଯୋଗୁଁ ସେରିବ୍ରାଲ ପାଲସି ହେଇପାରେ। ତାପରେ ଆଉ ଅନ୍ୟ ଏକ କାରଣ ହେଉଛି ଜନ୍ମ ହେବା ଅବସ୍ଥାରେ। ଜନ୍ମ ହେବା ଅବସ୍ଥାରେ କ'ଣ ହେଇପାରେ କି ବେଳେବେଳେ ଛୁଆ ଜନ୍ମ ହେବା ପରେ ଠିକ୍ସେ ନିଶ୍ୱାସ ନିଏ ନାହିଁ କିମ୍ବା ଲମ୍ବା ଲେବର, ଯେଉଁ ଲେବରର ପ୍ରୋସେସ୍ କିମ୍ବା ପ୍ରସୂତିର ପ୍ରୋସେସ୍ ଯେଉଁ ଥାଏ, ସେଇଟା ଯଦି ଲମ୍ବା ହେଇଗଲା, 12 ଘଣ୍ଟାରୁ ବେଶୀ ଉର୍ଦ୍ଧ୍ୱ କି 24 ଘଣ୍ଟାରୁ ଉର୍ଦ୍ଧ୍ୱ ଡିଲେ ହେଇଗଲା, ତାହେଲେ ବି ଛୁଆର ବ୍ରେନ୍ ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ, ଯାହା ଯୋଗୁଁ କି ବ୍ରେନ୍ର ଡେଭଲପମେଣ୍ଟରେ ଆଗକୁ ଅସୁବିଧା ହୁଏ। ସେକେଣ୍ଡ, ଯଦି ଛୁଆ ଜନ୍ମ ହେଇସାରିଛି, ନବଜାତ ଶିଶୁର କୌଣସି ଇନଫେକ୍ସନ୍ ହେଇଗଲା କିମ୍ବା ଜଣ୍ଡିସ୍ ପ୍ରୋଲଙ୍ଗଡ ପିରିୟଡ଼ ପାଇଁ ରହିଗଲା, ଲମ୍ବା ଟାଇମ୍ ପାଇଁ ସେ ଜଣ୍ଡିସ୍ରୁ ସଫର କଲା, ତ ସେଥିପାଇଁ ବି ବ୍ରେନ୍ ଡେଭଲପମେଣ୍ଟ ଏଫେକ୍ଟ ହୋଇଥାଏ, ଯେଉଁଥିପାଇଁ କି ସେରିବ୍ରାଲ ପାଲସି ହେଇଯାଇପାରେ। ସେରିବ୍ରାଲ ପାଲସି କେତେ ଗୁଡ଼ିଏ ଟାଇପ୍ସର ଅଛି। ଆମେ ତାକୁ କ୍ଲାସିଫାଏ କରୁ, ହେଉଛି ଗୋଟେ ହେଉଛି ଆଟୋନିକ୍, ଗୋଟେ ହେଉଛି ସ୍ପାଷ୍ଟିକ୍ ଟାଇପ୍, ଗୋଟେ ହେଉଛି ଆଟାକ୍ସିକ୍ ଟାଇପ୍, ଗୋଟେ ହେଉଛି ଡିଷ୍ଟୋନିକ୍ ଟାଇପ୍ କିମ୍ବା ମିକ୍ସ ଟାଇପ୍। ଆଟୋନିକ୍ ମାନେ ବଡ଼ିର ଟୋନ୍ ଲୁଜ୍ କରିଯାଆନ୍ତି। ବେସିକାଲି ତାଙ୍କର ହାତ ଗୋଡ଼ ଗୁଡ଼ିକ ନରମ ହେଇଯାଏ, ତ ସେମାନେ ହାତକୁ କୌଣସି ପୋଶ୍ଚରରେ ହୋଲ୍ଡ କରିପାରନ୍ତିନି, ବେକ ଉଠେଇ ପାରନ୍ତିନି, ଠିକ୍ସେ ବସିପାରନ୍ତିନି। ଅନ୍ୟ ଏକ ଟାଇପ୍ ହେଉଛି ସ୍ପାଷ୍ଟିକ୍ସ ଟାଇପ୍, ତାମାନେ ମସଲ୍ସର ଯେଉଁ ଟୋନ୍ଟା ବେଶୀ ଉର୍ଦ୍ଧ୍ୱ ହେଇଯାଏ, ବଢ଼ିଯାଏ। ତ ଏହା ଫଳରେ କ'ଣ ହୁଏ କି ହାତ ଗୋଡ଼ ହଲେଇବାରେ ପ୍ରୋବ୍ଲେମ୍ ହୁଏ ସେମାନଙ୍କୁ, ଟାଣ ହେଇଯାଏ, ହାତ ଗୋଡ଼ ଗୁଡ଼ିକ ଷ୍ଟିଫ୍ ହେଇଯାଏ। ତ ସେଥିପାଇଁ ହାତ ଗୋଡ଼ ହଲେଇବାରେ ପ୍ରୋବ୍ଲେମ୍ ହୁଏ, ମୁଭମେଣ୍ଟ କରିବାରେ ପ୍ରୋବ୍ଲେମ୍ ହୁଏ। ତ ବେସିକାଲି ମୁଭମେଣ୍ଟ, ବାଲାନ୍ସ ଏଇଥିରେ ଅସୁବିଧା ଆସିପାରେ। ଆଟାକ୍ସିକ୍ ମାନେ ବେସିକାଲି ଶିଶୁମାନଙ୍କର ଯେତେବେଳେ ଡେଭଲପମେଣ୍ଟ ହୁଏ, ସେତେବେଳେ ତାଙ୍କର ବାଲାନ୍ସର କଣ୍ଟ୍ରୋଲ, ବାଲାନ୍ସର ଅର୍ଗାନ୍ ଯେଉଁଟା, ସେଇଟା ବେଶୀ ଯଦି ଏଫେକ୍ଟ ହେଇଥାଏ, ବାଲାନ୍ସ ଉପରେ କଣ୍ଟ୍ରୋଲ ରହେନି, ତ ଚାଲିବା ରେ ଅସୁବିଧା ହେବ, ଗୋଡ଼ ଗୁଡ଼ିକ ଛନ୍ଦି ହୋଇଯିବ ଚାଲିଲା ବେଳେ ଏବଂ ଡିଷ୍ଟୋନିକ୍ ଟାଇପ୍ ଯେଉଁଥିରେ କି ହାତ ଗୁଡ଼ିକ କି ଗୋଡ଼ ଗୁଡ଼ିକ କି ବେକ ଗୋଟେ ଟାଇପ୍ର ପୋଶ୍ଚରରେ ହେଇକି ରହିଯିବ, ଯେଉଁଥିରୁ କି ହାତ ଗୁଡ଼ିକ ସିଧା କରିବାକୁ କିମ୍ବା ଗୋଡ଼ ଗୁଡ଼ିକ ସିଧା କରିବାକୁ ପରସିଷ୍ଟେଣ୍ଟ କଣ୍ଟ୍ରାକ୍ସନ୍ସ ପରି ରହିଗଲେ ଅସୁବିଧା ହେଇଯାଏ। ଆଉ ମିକ୍ସଡ, ଏସବୁ ଯେଉଁ ଡିଫରେଣ୍ଟ ଟାଇପ୍ସର ଗୋଟେ ମିକ୍ସ ହେଇକି ବି ମ୍ୟାନିଫେଷ୍ଟେସନ୍ ହେଇପାରେ, ଯାହାକୁ କି ଆମେ ମିକ୍ସ ଟାଇପ୍ ବୋଲି କହୁ। ଫାର୍ଷ୍ଟ ଆମେ ପେସେଣ୍ଟର ଲକ୍ଷଣ ଗୁଡ଼ିକ ଦେଖିକି ୟୁଜୁଆଲି ଡାଇଗ୍ନୋସ୍ କରାଯାଏ ସେରିବ୍ରାଲ୍ ପାଲସି ଅଛି କି ନାହିଁ। ଡାଇଗ୍ନୋସିସ୍ ହେଲା ପରେ ତା ଟ୍ରିଟମେଣ୍ଟରେ ହେଉଛି, ଏଇଟା ହେଉଛି ମଲ୍ଟି ଡିସିପ୍ଲିନାରୀ ଟିମ୍ର ଟ୍ରିଟମେଣ୍ଟ ଭିତରେ ଆସିଥାଏ। ଏ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ହୁଏ, ତା ଯୋଗୁଁ ଟ୍ରେନିଂ ଦେଇକି ଆମେ କିଛିଟା ଛୁଆର ଲାଇଫକୁ ବେଟର୍ କରିଦେଇପାରିବା।